2017 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଯାଇଛି। ଏଥିରେ ଫିଲ୍ମ ହ୍ୟାଲୋ ଅର୍ଶି ପାଇଁ ପାର୍ଥ ସାରଥୀ ରାୟଙ୍କୁ ମିଳିବାକୁ ଯାଉଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଆସନ୍ତୁ ତାଙ୍କୁ ଭେଟିବା। ତେବେ ପାର୍ଥ, ଆପଣଙ୍କୁ ଫାର୍ଷ୍ଟ କଂଗ୍ରାଚୁଲେସନ୍ସ, କେମିତି ଫିଲ୍ ହେଉଛି?
Thank you so much. ନମସ୍କାର। ଅଫକୋର୍ସ ବହୁତ ହି ବଢ଼ିଆ ଫିଲିଂ ହେଉଛି। I am sorry, ବହୁତ ବଢ଼ିଆ ଭଲ ଫିଲ୍ ହେଉଛି। I am really short of words and I can't thank everyone enough. First ତ ମୁଁ ଏଣ୍ଟାୟାର ଜ୍ୟୁରି ମେମ୍ବର୍ସକୁ thank ଜଣେଇବି, ଆଉ ମୋର ଫିଲ୍ମର producer Ajay Routray sir and director late Samrit Mohanty sir, ଯାହାକୁ ଆମେ ବହୁତ ମିସ୍ କରୁଛୁ ଏବେ, ଅନଫର୍ଚୁନେଟଲି ସେ ନାହାନ୍ତି ଆମ ଭିତରେ। ତାଙ୍କୁ thanks ଜଣେଇବି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେବା ପାଇଁକା। ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ କଂଗ୍ରାଚୁଲେଟ୍ କରିବି କି ଆମେ ଏତେ ସାରା ଡିପାର୍ଟମେଣ୍ଟସ୍, ଏତେ ଫିଲ୍ମର ଏତେ ଫିଲ୍ମ ମେକିଂର ଏତେ ଡିପାର୍ଟମେଣ୍ଟସରେ ଆମେ ଆୱାର୍ଡ଼ ପାଇଛୁ 29th state film ଆୱାର୍ଡ଼ସରେ। ତ thank you so much everyone.
Film hello ଅର୍ଶିକୁ ନେଇ ଏତେ ସାରା ପୁରସ୍କାର ମିଳିଛି, ଏତେ ସାରା ସମ୍ମାନ ମିଳିଲାଣି, ତ ସେ ଫିଲ୍ମ ଉପରେ ଯିବା କି କ'ଣ ବେଷ୍ଟ ମେମୋରି ରହିଛି ଏ ଫିଲ୍ମ ସୁଟିଂ ଟାଇମ୍ରେ?
ସୁଟିଂ ଟାଇମ୍ରେ ତ ବହୁତ ସାରା ମେମୋରିଜ୍ ଅଛି। ଇନିସିଆଲ୍ ଯେତେବେଳେ ଆମେ ସୁଟ୍ କରୁଥିଲୁ ସମର ଟାଇମ୍ରେ, ସେଇଟା ପିକ୍ ସମର ଥିଲା। ରାଉରକେଲା ସୁନ୍ଦରଗଡ଼ ଏରିଆରେ ବହୁତ ହାଇ ଟେମ୍ପରେଚର୍ସ ଥିଲା, ଆରାଉଣ୍ଡ 47-48 ଡିଗ୍ରିଜ୍ରେ ଆମେ ସୁଟ୍ କରୁଥିଲୁ। ଆଣ୍ଡ because ଏ ଫିଲ୍ମଟା ଗୋଟେ ଗାଡ଼ିରେ ହିଁ ବେସ୍ ଥିଲା, ରିଗ୍ସ ବଗେରା ଲାଗିଥିଲା, ତ ଗାଡ଼ିରେ ଏସି ବି ଲାଗିପାରୁନଥିଲା, ତ ଏକ୍ସଟ୍ରିମ୍ ଯେଉଁ କୁହନ୍ତି ହିଟ୍ ଥିଲା। ଆଣ୍ଡ ଦେନ୍ ଆମେ ନେକ୍ସଟ ସେଡ୍ୟୁଲ୍ ଯେତେବେଳେ ସୁଟ୍ କରୁଥିଲୁ, ତା ଦେହରୁ କିଛି ପୋର୍ସନ୍ସ ଆମର ଆରାଉଣ୍ଡ 60% ଫିଲ୍ମର ରିସୁଟ୍ ହେଇଥିଲା, because କିଛିଟା ଜିନିଷ ମ୍ୟାଚ୍ କରିନଥିଲା। ତ ଯେଉଁଭଳିଆ ସିଚୁଏସନ୍ କି ଏନଭାୟରନମେଣ୍ଟ ଚାହୁଁଥିଲେ ଡିରେକ୍ଟର, ସେଇଟା ମ୍ୟାଚ୍ କରିନଥିଲା ବୋଲି ଆମେ 60% ସୁଟ୍ କରିଥିଲୁ ଆଜ୍ଞା। ଦୋ କିଛି ପୋର୍ସନ୍ସ ରହିଯାଇଥିଲା ସେଇଟା, ଆଉ ବାକି 60% ଆମେ ରିସୁଟ୍ କରିଥିଲୁ। ସେଇଟା ହେଲା ଅକ୍ଟୋବର ଏଣ୍ଡରେ ଟୁୱାର୍ଡ଼ସ୍ ରାଉରକେଲା, ଯେତେବେଳକୁ ୱେଦର ବହୁତ ପ୍ଲେଜେଣ୍ଟ ହେଇଯାଇଥିଲା। ତ କାଫି ଚେଞ୍ଜେସ୍ ଥିଲା ଦୁଇଟାକ ମାନେ ସୁଟିଂ ସେଡ୍ୟୁଲ୍ର। ତ ସେଇଟା ଗୋଟେ ମେମୋରେବଲ୍ ମୋମେଣ୍ଟ ଥିଲା। And of course we had our challenges during shooting. It was a very tough subject to comprehend. ତ ଆମକୁ ଟିକେ ଟାଇମ୍ ଲାଗିଥିଲା ଇନିସିଆଲ୍ 2-3 ଡେଜ୍ ଫିଲ୍ମର ଯେଉଁ ସେନ୍ସ ଆଉ ରିଦିମ୍ଟାକୁ ଗ୍ରିପ୍ କରିବା ପାଇଁକା। And once we got the flow of it, everything was very easy.
ଯାହା ଆମେ ଜାଣିଛୁ କି ଆପଣ ଡେଲି ଯାଇଥିଲେ ଆଇଟିର ଜବ୍ ପାଇଁ, ସେଇଠୁ ଆକ୍ଟିଂ କ୍ଲାସ୍ରେ ଜଏନ୍ କରିଥିଲେ, ତାପରର ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା?
ସେଇଟା ମୁଁ ଆକ୍ସିଡେଣ୍ଟାଲ କହିବିନି ଏଥିପାଇଁ, କାରଣ ଭିତରେ ଥିଲା ଆଶା କିଛି କରିବାର। ମୁଁ ମେ ବି ମାଇଣ୍ଡରେ ଥିଲା କି ମୁଁ NSD କି କେଉଁଠି ଜଏନ୍ କରିବି। ମୋତେ ପ୍ରୋସିଡ଼ିଓର ଜଣା ନଥିଲା। ତା ପୂର୍ବରୁ ମୋର କିଛି ଆକ୍ଟିଂ ଏକ୍ସପିରିଏନ୍ସ ନଥିଲା। ମୁଁ କିଛି ମଡ଼େଲିଂ ୱାର୍କ କରିଥିଲି, ଭୁବନେଶ୍ୱରରେ କରିଥିଲି, ଇଭେନ୍ ଡେଲିରେ ବି କିଛି ମଡ଼େଲିଂର କାମ କରିଥିଲି। ତ ଜବ୍ ଟାଇମ୍ରେ ସେ ଟାଇମ୍ରେ ଗୋଟେ 3 ମନ୍ଥର ଆକ୍ଟିଂ କୋର୍ସ ଥିଲା ବ୍ୟାରି ଜନ୍ଙ୍କର, ଯେଉଁଟା ମୁଁ ଜଏନ୍ କରିଥିଲି। ଆଉ ଆମେ 26 ଜଣ ପିଲାଙ୍କ ଭିତରୁ I got an A grade and I was the topper in that group. ସେ ମୋତେ ତାଙ୍କ ପ୍ରଫେସନାଲ୍ ଥିଏଟର ଗ୍ରୁପ୍ରେ ସିଲେକ୍ଟ କଲେ। ତାପରେ ବ୍ୟାରି ଜନ୍ଙ୍କ ଛଡ଼ା ମୁଁ ଆଉ ଜଣେ ଥିଏଟର ଷ୍ଟାଲୱର୍ଟ ଅଛନ୍ତି ଡେଲିର, ମିଷ୍ଟର ଦିଲୀପ ଶଙ୍କର, ତାଙ୍କୁ ମୋ ସ୍ପିରିଚୁଆଲ୍ ଗୁରୁ ବୋଲି କନସିଡର କରେ ମୁଁ। ତ ତାଙ୍କ ସହିତ ବି ମୁଁ ଥିଏଟର କରିଥିଲି। ତ that journey was beautiful. During this phase I decided କି I will become a professional actor because I felt something very, very different and I realized that actors are actually healers, not entertainers. ତ ଏଇ ଟାଇମ୍ରେ ହିଁ ମୁଁ ମାନେ ରିଏଲାଇଜ୍ କଲି କି ମୁଁ ଗୋଟେ ପ୍ରଫେସନାଲ୍ ଆକ୍ଟର ହେବି।
ଆପଣ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି ଅଜୟ ଦେବଗନଙ୍କ ସହ, କାଜଲଙ୍କ ସହ, ସେଇ ଟାଇମ୍ର ଏକ୍ସପିରିଏନ୍ସ କ'ଣ ଥିଲା?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ଅନେଷ୍ଟଲି ତାଙ୍କଠୁ ହ୍ୟୁମିଲିଟି ଶିଖିଲି। ସେମାନେ ଏତେ ବଡ଼ ଷ୍ଟାର୍ସ ହେଇକି ଏତେ ହମ୍ବଲ୍ ଆଣ୍ଡ ଏତେ ଡାଉନ୍ ଟୁ ଅର୍ଥ। ମୁଁ ଆଉ କିଛିଟା ହିନ୍ଦୀ ଫିଲ୍ମସରେ ବି କ୍ୟାମିଓସ୍ କରିଛି, ଛୋଟ ଛୋଟ ରୋଲ୍ସ କରିଛି। ତା ଛଡ଼ା ବହୁତ ସାରା ଆଡ଼୍ ଫିଲ୍ମସରେ କାମ କରିଛି ମୁମ୍ବାଇରେ ଆଣ୍ଡ ଡବିଂ ଭଏସ୍ ଓଭର କାମ ବହୁତ ସାରା କରିଥିଲି ମୁମ୍ବାଇରେ। ତାପରେ ଓଡ଼ିଶା ଆସିଲା ପରେ ମୋର ଫର୍ଷ୍ଟ ଫିଲ୍ମ ଥିଲା ଏଠି ନଈ ସେପାରି କନକ ଗୋରି। ତାପରେ ଗଡ଼ବଡ଼ ଗୋଟେ ଫିଲ୍ମ ଥିଲା, ଯେଉଁଟାକୁ ବହୁତ କ୍ରିଟିକାଲ ଆକ୍ଲେମ୍ ମିଳିଥିଲା and on TV, I think ଟିଭିରେ it's one of the most successful films of Odisha, ଯେଉଁଟାକି ସମସ୍ତେ ଓଭରଅଲ୍ ଓଡ଼ିଶା ଆପ୍ରିସିଏଟ୍ କରିଛନ୍ତି। ଆଣ୍ଡ ମୋତେ ଏବେ ବି ବହୁତ ଜଣ ରାଜୁ ଭାଇ କ୍ୟାରେକ୍ଟର ନାଁରେ ଜାଣିଛନ୍ତି। ତ ଏଇ ଦୁଇଟା ଫିଲ୍ମ ଫାର୍ଷ୍ଟ କରିଥିଲି। ତାପରେ of course I am really happy to be a part of this beautiful film called Hello Arsi, ଯାହାକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାଫି ଆକ୍ଲେମ୍ ମିଳିସାରିଲାଣି ଅଲରେଡ଼ି। ତ ସେଇଥିପାଇଁ ଯେତେବେଳେ ସେ ହାର୍ଡ଼ୱାର୍କ ପାଇଁକା ଯେତେବେଳେ ଏବେ ତା ରିୱାର୍ଡ଼ସ୍ ମିଳୁଛି, ବହୁତ ଖୁସି ଲାଗୁଛି and I am grateful to everyone.
ଆପଣଙ୍କୁ ବହୁତ ସାରା ଫିଲ୍ମ ଦେଖିବା ପାଇଁ ମିଳେନି, କ'ଣ ଆମେ କହିବା ସେଟା କି ଆପଣ ବହୁତ ଚୁଜି ନା କ'ଣ?
ଦେଖନ୍ତୁ, ଇନିସିଆଲ୍ ତ ମୁଁ ଆସିଲି ଯେତେବେଳେ ମୋର ମାଇଣ୍ଡରେ ଏହା ଥିଲା କି ମୁଁ କେବଳ ଅରିଜିନାଲ୍ ସ୍କ୍ରିନ୍ ପ୍ଲେ ଫିଲ୍ମସରେ ହିଁ କାମ କରିବି। ଏବେ ବି ସେୟା ହିଁ ଚାହୁଁଛି। ଯେତିକି କରିଛି, ଯେଉଁ ଚାରିଟି ଫିଲ୍ମ କରିଛି, ସବୁତକ ଅରିଜିନାଲ୍ ସ୍କ୍ରିନ୍ ପ୍ଲେ। ମୁଁ ଏପର୍ଯ୍ୟନ୍ତ ଗୋଟେ ବି ରିମେକ୍ ଫିଲ୍ମରେ କାମ କରିନି। ଆଗକୁ ବି ସେଇ ଆଶା ଅଛି। ରିମେକ୍ ଫିଲ୍ମ ପ୍ରତି ମୋର କିଛି ଏମିତି ଘୃଣା କି କିଛି ଇଏ ନାହିଁ, ମାନେ ମୁଁ ଆପ୍ରିହେନ୍ସିଭ୍ ନୁହଁ। ବଟ୍ ଗୋଟେ ଜିନିଷ ମୋତେ ଏଇଠି ଏସ୍ପେଶାଲି ଓଡ଼ିଶାରେ ଖଟକା ଲାଗୁଛି କି ଆମର ଯେଉଁ ମେକିଂ ଷ୍ଟାଇଲଟାରେ I am not very satisfied. I always think if you don't have anything new to add to a subject, then you should never remake a film. And ଆମ ଓଡ଼ିଶାର ଯେଉଁ ଭଳିଆ ବଜେଟ୍ ଷ୍ଟ୍ରକ୍ଚର୍ ଅଛି ଆଉ ଯେଉଁ ଭଳିଆ ମାର୍କେଟ୍ ଅଛି, ଆମେ ବଡ଼ ବଡ଼ ଗ୍ରାଣ୍ଡ ସାଉଥର, ମାନେ ସାଉଥର ଗ୍ରାଣ୍ଡ ଫିଲ୍ମସକୁ ଆଣିକି ଆମେ ଏଠି କେବେ ବି ରିମେକ୍ କରିପାରିବାନି। ଆମେ ସେଇ ଲେଭେଲ୍ ଗ୍ରାଣ୍ଡିୟର ଦେଇପାରିବା ନାହିଁ। ଆଉ ଏବେ ଯେହେତୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ହେଇଗଲାଣି, ଲୋକମାନେ ସୁଟିଂ ଫେଜ୍ରୁ ଦେଖି କହିଦେଉଛନ୍ତି ଏଇଟା କେଉଁ ଫିଲ୍ମର କପି ହେଉଛି ବୋଲି। ତ it's a shameful thing for our state, ଯାହା ପାଖରେ ଆମର ଏଠି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆମେ ଅରିଜିନାଲ୍ ଫିଲ୍ମସ୍ କରିକି ଭଲ କରିପାରିବା and we can't give budget as a reason to make shitty films. There are n number of examples of like good films ଯେଉଁଟାକି ବହୁତ କମ୍ ବଜେଟ୍ରେ ହେଇଛି। ତ ଆମେ ମାନେ ଖରାପ ଫିଲ୍ମସ୍ ବନାଇବା ପାଇଁ ବଜେଟ୍ର ରିଜନ୍ ଆମେ ଦେଇପାରିବା ନାହିଁ। ତ it's high time that we change as an industry. ଆମେ ଆମକୁ ଭଲ ଫିଲ୍ମସ୍ ଦେବାକୁ ପଡ଼ିବ। We can't take audience for granted. ଆଉ ଅଡ଼ିଏନ୍ସ ବି ଏବେ they are very ମାନେ acceptable to different kind of subjects and new concepts. ଆଉ ଏବେ ତ ମୁଁ କହିବି କି content is the biggest king. ଆଉ ସେ ଷ୍ଟାର ସିଷ୍ଟମ୍ କେଉଁଠି ନାହିଁ। ଆପଣ ହିନ୍ଦୀ ସିନେମାରେ ବି ଦେଖନ୍ତୁ, ସେଇଠି ମାନେ the biggest stars three Khans, ତାଙ୍କ film last year huge flops ହେଲା, ଶାହରୁଖ ହୁଅନ୍ତୁ, ଆମିର ହୁଅନ୍ତୁ, ସଲମାନ ହୁଅନ୍ତୁ। ୱେରାଜ୍ ମାନେ ବହୁତ ହି ଲୋ ବଜେଟ୍ର films without stars and with very like new artist କୁ ନେଇକି ଫିଲ୍ମ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ଚାଲିଛି। ଆଣ୍ଡ ମାନେ ଖାଲି କମର୍ସିଆଲ ଆକ୍ଲେମ୍ ବି ହେଇନି, କ୍ରିଟିକାଲି ବି ଆକ୍ଲେମ୍ ହେଇଛି ସବୁଆଡ଼େ, କାରଣ ସେଇଟା ବହୁତ ଭଲ ଫିଲ୍ମସ୍ ଗୁଡ଼ା ହେଇଥିଲା। ତ ଏବେ ଓଡ଼ିଶାରେ ବି I am sure ଲୋକମାନେ ସେୟା ଚାହୁଁଛନ୍ତି। They want content, they don't want to see any star କି ଆମେ ଷ୍ଟାର୍ ଅପିଜ୍ କରିବା ପାଇଁକା ଯେଉଁ ଫିଲ୍ମସ୍ କରୁଛୁ, ସେଭଳିଆ ଫିଲ୍ମସ୍ କିଛି ଦରକାର ହିଁ ନାହିଁ ଆଉ ଓଡ଼ିଶାରେ।
କେଉଁ ଆକ୍ଟରଙ୍କୁ ଆପଣ ଆଇଡଲ୍ ମାନନ୍ତି?
ଦେଖନ୍ତୁ, ସେମିତି ଆମିର ଖାନକୁ ମୁଁ ବହୁତ ଆଇଡଲାଇଜ୍ କରେ, ବଟ୍ ଏବେ ପ୍ରେଜେଣ୍ଟ ଟାଇମ୍ସରେ ବହୁତ ନୂଆ ନୂଆ ଆକ୍ଟର୍ସ ଆସିଗଲେଣି ଯେଉଁମାନେ ବହୁତ ବଢ଼ିଆ କାମ କରୁଛନ୍ତି। ସେ ରାଜକୁମାର ରାଓ ହୁଅନ୍ତୁ, ନୱାଜୁଦ୍ଦିନ ସିଦ୍ଦିକି ହୁଅନ୍ତୁ, ଇରଫାନ ଖାନ ବହୁତ ଲେଟ୍ରେ ତାଙ୍କୁ ସକ୍ସେସ୍ ମିଳିଲା, but he is again an inspiration. Manoj Bajpayee ହୁଅନ୍ତୁ, ଏମିତି ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି ଯାହାକୁ ଏ ପ୍ରେଜେଣ୍ଟ ଟାଇମ୍ରେ ମୁଁ ବହୁତ ଆଡ଼ମାୟାର କରୁଛି ଆଉ ମୁଁ ଚାହୁଁଛି ସେଭଳିଆ କାମ କରିବା ପାଇଁକା। ତ ଏମାନେ ସେଇ ଭିତରୁ କିଛି। ଆଉ ଫିମେଲ୍ସରେ of course Vidya Balan is brilliant and ଏବେ ନ୍ୟୁ ଆର୍ଟିଷ୍ଟଙ୍କ ଭିତରୁ Alia Bhatt again is outstanding, and of course Ranveer Singh and Ranbir Kapoor, they are both brilliant actors. ତାଙ୍କୁ ମୁଁ ଏବେ ବହୁତ ଆଇଡଲାଇଜ୍ କରୁଛି, ତାଙ୍କ କାମ ଦେଖୁଛି। ଏବେ ରିସେଣ୍ଟ ରଣବୀର ସିଂଙ୍କର ଗଲି ବୟ ଦେଖିଲି, ଇଟ୍ସ ମାନେ ଆଉଟଷ୍ଟାଣ୍ଡିଂ, ମାନେ ଏତେ ସୁନ୍ଦର ଫିଲ୍ମସ୍ କରୁଛନ୍ତି, you can actually feel the film. ତ ଏଇଭଳିଆ ଫିଲ୍ମସ୍ ଏଠି ହେବା କଥା ଓଡ଼ିଶାରେ ଆଣ୍ଡ ଆମେ କରିପାରିବୁ। ଏମିତି ନାହିଁ କି ଆମେ କରିପାରିବୁନି, ଆମ ପାଖରେ ରିସୋର୍ସେସ୍ ଅଛି। It's just the will power. ଆମର ଯଦି ସେଭଳିଆ ମେଣ୍ଟାଲିଟି ଆସିବ, ଟିକେ ପେସେନ୍ସ ଆସିବ ପ୍ରଡ୍ୟୁସର୍ସ ମାନଙ୍କର କି ଆମେ ଟାଇମ୍ ନେଇକି ଭଲ ସିନେମା କରିବା, ତାହେଲେ ଅଫକୋର୍ସ ଆମେ କରିପାରିବା ଏଇଠି।
ଆଗାମୀ ଫିଲ୍ମକୁ ନେଇକିନା କ'ଣ ପ୍ଲାନିଂ ଅଛି?
ଏବେ ତ ମୁଁ ଗୋଟେ ସିରିଏଲ୍ କରୁଛି ଜି ସାର୍ଥକର, ମୁଭି ଅର୍ଦ୍ଧାଙ୍ଗିନୀ କରିକି। ତାପରେ ମୋର କିନ୍ତୁ ଆଉ କିଛି ଫ୍ୟୁ ମନ୍ଥସରେ ଆଉ ଦୁଇଟା ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଅଛି। ତ let's hope for the best. Again ଦୁଇଟାକ original screen play ଅଛି ଆଉ ବହୁତ ହି ନ୍ୟୁ କନସେପ୍ଟ ଅଛି ତାର। ତ ଆଶା କରୁଛି ସେ ଦୁଇଟି ଫିଲ୍ମ ଭଲସେ କମ୍ପ୍ଲିଟ୍ ହଉ ଆଉ ଆମେ ଯେଉଁ ଭଳିଆ ମାନେ ଆମର ପ୍ଲାନିଂ ଅଛି ଅନ୍ ପେପର୍, ତାକୁ ଆମେ ଏକ୍ଜିକ୍ୟୁଟ୍ କରୁ ଅନ୍ ସ୍କ୍ରିନ୍। ଆଉ ଯଦି ସେଇଟା ହେଇଗଲା, then definitely they will be landmark films in Odisha. ତ let's hope for the best and thank you so much everyone and all the people of Odisha, all my admirers and supporters who have been throughout me, I mean been with me throughout, through my thick and thin. So thank you so much everyone.
ଆମ ସହ ଚିଟଚାଟ୍ରେ ଥିଲେ ପାର୍ଥସାରଥୀ ରାୟ, ଯେ ଶେୟାର କରୁଥିଲେ ତାଙ୍କ ବଲିଉଡ୍ ଏବଂ ଅଲିଉଡ୍ ଫିଲ୍ମର ଏକ୍ସପିରିଏନ୍ସ।